କ୍ରୋମ ନଗର ମହୋତ୍ସବ ଉଦ୍‌ଯାପିତ। ସ୍ୱାମୀଜୀଙ୍କ ପଦାକୁ ଅନୁସରଣ କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ। ଆଜି କ୍ରୋମ ନଗର ମହୋତ୍ସବର ଅନ୍ତିମ ଦିବସ ଅବସରରେ ସୁକିନ୍ଦା ବିଧାୟକ ତଥା ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବ ପାଇଁ ସମସ୍ତ ସମୟ ପ୍ରଦାନ କରିଥିବା ଗୋପବନ୍ଧୁ ଦାସ, ମନୋଜ ମହନ୍ତ, ଦିଲୀପ ନାୟକ, ସତ୍ୟଜିତ ନାୟକ, ପ୍ରଫୁଲ୍ଲ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରୋମ ନଗର ମହୋତ୍ସବ କମିଟିର ସଭାପତି ଅମଳେନ୍ଦୁ ବେହୁରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ସଭାପତି ସବ୍ୟସାଚୀ ବଳସାମନ୍ତ, ମହୋତ୍ସବର କାର୍ଯ୍ୟକାରୀ ସଭାପତି ବିଶ୍ୱଜିତ ନାୟକ, ସମ୍ପାଦକ ବିଦ୍ୟାଧର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଯାଜପୁର ସୁକିନ୍ଦାରୁ ରୂପଚନ୍ଦ୍ର ମହନ୍ତଙ୍କ ରିପୋର୍ଟ, ଖବର ଟୁଡେ।